ଆମେ ଯେହେତୁ ଆମ ଗାଁର ପାଖ ସାଇଡ଼୍ ଘର ଅଛନ୍ତି, ତ ଆମେ ସେଠି ପଚାରିଥିଲୁ। ତାପରେ ହେଉଛି ବୁଝିଥିଲୁ କି ଏଇଠି ବୁଝାବୁଝି କରୁଛନ୍ତି। ତ ସେଥିପାଇଁ ମୁଁ ନିଜ ଘର କଥା ବୁଝିବା ପାଇଁ ଯାଇଥିଲି। ତାପରେ ହେଉଛି ଆମ ଘର କ'ଣ ଅସୁବିଧା ସୁବିଧା ଅଛି। ତାପରେ ଯେତେବେଳେ ସିଏ ତାଙ୍କ ମା କହିଲେ ତୁମ ଭାଇଙ୍କର ହେଉଛି ଇଏ ଗ୍ରହ ରିଷ୍ଟ ଖଣ୍ଡନ ହେବା ପାଇଁ, ମୁଁ ସେଥିପାଇଁ ମାଆଙ୍କୁ ଆସିକି କହିଲି। ତାପରେ ଆମ ବାବା ବି ଯାଇଥିଲେ। ମାଆଙ୍କ ଦେହ ବି ସେତେବେଳେ ଅସୁବିଧା ଥିଲା, ସେ ପୁରା ପାଗଳ ଅବସ୍ଥା ଥିଲେ, ସେ ବି କିଛି ବୁଝିପାରୁନଥିଲେ। ତ ସେଥିପାଇଁ ମୁଁ ତାଙ୍କୁ ନେଇକି ଯାଇଥିଲି। ସିଏ କହିଲେ କି ମାଟି ନେଇକି ଆସ, ମୁଁ ମାଟି ଦେଖିବି କ'ଣ ହେଇଛି, କ'ଣ ଅସୁବିଧା ଅଛି। ତ ମାଟି ନେଇ ଗଲୁ। ସିଏ କହିଲେ ତୁମ ଘରେ ଏମିତି ନାଗ ଫାଗ ଅଛି, ଆଉ ସେ ପଇସା କଏନ୍ ବି ବାହାର କରିଥିଲେ। ତାପରେ ହେଉଛି କହିଲେ କି ମୋତେ ଦିଅ ହେଉଛି 15,000 ଟଙ୍କା, ମୁଁ ଏଠି ତାଙ୍କ ତ୍ରିଶୂଳରେ ବାନ୍ଧିବି, ଯେଉଁଠି ତାଙ୍କର ମନ୍ଦିର ଅଛି ସେଇଠି ସେ ବାନ୍ଧିବେ କହିଥିଲେ। ତାପରେ କହିଲା ପରେ ହେଉଛି ଆମେ ମୋ ଭାଇ ଫୋନ୍ କଲୁ। ମୋ ଭାଇ ହେରିକା କେହି ଘରେ ରୁହନ୍ତିନି, ମୋ ମା ବି ରୁହନ୍ତି, ଆଉ ଭାଇମାନେ ବି ବାହାରେ ରୁହନ୍ତି। ତା ଭାଇକି ଯେତେ ଫୋନ୍ କରାଯାଇଥିଲା, ସେ ପଚାରିଲେ ହେଉଛି ପଇସା କ'ଣ ପାଇଁ ନେବ, ଏମିତି ତ ଗ୍ରହ ଖରାପ ଚାଲିଛି, ଏମିତି ଆମ ପଇସା ଦରକାର, ଆମେ ଗୋଟେ ପୂଜା କରିବୁ। ସେଥିପାଇଁ ସେ ପଇସା ଦେଇଥିଲେ। ସେ ଭାଇ ବି ଜାଣିନଥିଲେ ଆମେ ପଇସା ମାଗିଛୁ, ସେ ତାଙ୍କ ପଇସା ଦେଇ ଯାଇଛନ୍ତି। ଆମେ ଯାଇକି ସେଠି ପୂଜା ଟୋଟାଲ ଆମ ପାଖରୁ କିସ୍ତି ପଇସା ନେଇଛନ୍ତି 1.5 ଲକ୍ଷ ଉପରେ, ଆଉ ହାତରୁ ନେଇଛନ୍ତି ହେଉଛି 15,000 ଟଙ୍କା ମାଆଙ୍କ ପାଖରୁ। ଆଉ ହେଉଛି ସୁନା କାନ ଫୁଲ ନେଇଛନ୍ତି। ତାଙ୍କ ଘରକୁ ଯାଇଥିବାରୁ ମୋ ମା ଏକଲା ଯାଇଥିଲେ, ଆମେ ବି କେହି ନଥିଲୁ। ମୋ ମା ଯାଇଥିଲେ ଏକଲା, ଯାଇକି ପଚାରିଲେ ହେଉଛି ମୋ କାନ ଫୁଲ ଦେବୁ କି ନାହିଁ। ତାଙ୍କ ସ୍ୱାମୀ କହିଲେ ତୋତେ ଗଳା ଧକ୍କା ଦେଇକି ବାହାର କରିଦେବୁ, ଏଇଆ କହିଥିଲେ। ହଁ, ତାଙ୍କ ବାବା ଗଳା ଧକ୍କା ଦେଇ ବାହାର କରିଦେବୁ। ତାଙ୍କ ସ୍ତ୍ରୀ କହିଲେ ତୁ ମୋତେ କିଛି ଦେଇନୁ। ମୋ ମା ସେଇଠୁ ଆଜ୍ଞା, ହଁ, ସେ ସେଠି କହିଲେ ତମ ଗୁପ୍ତ ଧନ ବାହାରିବ, ମୁଁ ତମର ବାହାର କରିଦେବି। ଆଉ କହିଥିଲେ ତମ ନାଗମଣି ବାହାରିବ, ସେ ପଥର ଆମେ ରଖିଛୁ, ପଥର ରଖିଛୁ। ଦେଖିଲା କହିଥିଲେ ନାଗମଣି ବାହାରେ, ଦେଖିଲା ବେଳକୁ ସେ କହିଥିଲେ ଏ ତାର କେହି ହାତ ମାରିବନି, ମୁଁ ଯେବେ ଆସିବି। 50 ଥର ଯାଇଛୁ ଡାକିତେ, ଆସିଲେନି ସିଏ। ତାପରେ ନିଜେ ଖୋଲି ଦେଖିଲା ବେଳକୁ ସାମାନ୍ୟ ଗୋଟେ ପଥର ବାହାରିଲା। ଆମେ ଚାହୁଁଛୁ ତାଙ୍କୁ ହେଉଛି ସଜା ମିଳୁ, ସେ ଜେଲ୍ ଯାଆନ୍ତୁ, ଆମ ପଇସା ଦରକାର। ଇଏ ହେଉଛି ମୋ ମା କେତେ କଷ୍ଟ କରି ସେ ବିଲ କାମ ଯାଇକି ସେ ପଇସା ଦେଇଛନ୍ତି। ଆମ ପଇସା ଦରକାର, ହକ୍ ନା ପଇସା ଦରକାର। ହଁ, ସେ ପଇସା ନେଇଛି, ଆମ ରେକର୍ଡ଼ିଂ ଅଛି। ଆମେ ସେ ତା ସହିତ କଥା ହେଇଛୁ ଏଠି ଆସିକି। ଏଠି ତାର ତା ଯେଉଁ ବାହାର କରୁଛୁ ପେପର, ଯାଇକି ବୁଲି ବୁଲି ପେପର ବାହାର କରୁଛୁ, ପେପର ବାହାର କରି ATM ସେ ନେଇଛି। ଆଜ୍ଞା, ମୋ ମା ଜାଣିନଥିଲେ, ଆମେ ବି ଥିଲୁ। ସିଏ ଆସିକି ଯେତେବେଳେ କହିଲେ, ତାପରେ ମୁଁ ଯାଇଥିଲି, ତାପରେ ପଚାରତେ ଯାଇଥିଲି କ'ଣ ଏଠି ଅସୁବିଧା ହେଉଛି କି ଏଠି କ'ଣ ସୁବିଧା ହେଉଛି ସେ ମନ୍ଦିରକୁ। ତାପରେ ଯେତେବେଳେ କହିଲେ ହେଉଛି ଏଠି ବୁଝାବୁଝି ହେଉଛି, ଇଏ ହେଉଛି, ଆମେ ସେଥିପାଇଁ ଘର ବୁଝିନୁ। ମୋ ଭାଇର କ'ଣ ଖରାପ ଥିଲା, ମୋ ଭାଇକୁ ବି, ବଡ଼ ଭାଇକି ଫୋନ୍ କରି, ମୋ ବଡ଼ ଭାଇ ବି ଘରେ ନାହାନ୍ତି, ମୋ ବଡ଼ ଭାଇ ବାଇରେ ରହୁଛନ୍ତି। ସିଏ ଯାଆନ୍ତୁ ଜେଲ୍, ଆମ ପଇସା ଦରକାର, ଆମ ସୁନା କାନଫୁଲ ଦରକାର, ଆମର ହକ ନାକ ପଇସା। ମୋ ମା କେ ବିଲ ବାଡ଼ି ଯାଇକି କାମ କରି ପଇସା ସୁଝୁଛନ୍ତି, ସିଏ କାହିଁକି ମନା କଲେ?
କିନ୍ତୁ ସେଟା
ମୋ ମା ସେଠୁ କାନ୍ଦି କାନ୍ଦି ଏକଲା ଆସି ଆମକୁ ଫୋନ୍ କରିଛନ୍ତି। କିସ୍ତିବାଲା ଆସି ଆମ ଘରେ ବସିଛନ୍ତି। ଆମେ ମନା କରିବାରୁ ସିଏ ଯାଇ ତାଙ୍କ ଘରେ ପଚାରିଲେ, ତମ କତିରୁ ଆମେ ଫାଷ୍ଟ ଏଇଠି ନେଉଛୁ, ଏଇଠୁ ଦେବୁ। ସେ କହିଲେ ସିଏ ଆମକୁ ଦେଉନାହାନ୍ତି ପଇସା। ସିଏ ଗଲାବେଳେ ତାଙ୍କୁ ପିଟୁଛନ୍ତି, ତାଙ୍କୁ କହୁଛି ଆମେ କିଛି ପଇସା ଦେଇନୁ। ତା ଫାଷ୍ଟ ଇଏ ତାକୁ ଫୋନ୍ କରି ଡକେଇଛନ୍ତି, ଆସ ଆମେ ଜୁଟେଇ ଦେବୁ କିସ୍ତି। ସେ ତାଙ୍କୁ ଜୁଟେଇ ଦେଇଛନ୍ତି। ତାପରେ ସେ ଯାଇଛନ୍ତି କିସ୍ତି ବାଲା ପଇସା ଉଠେଇତେ, ସେଠି ଯାଇକି ତାପରେ ହେଉଛି ୟାକୁ ଜୁଟେଇଛନ୍ତି। ଆଉ ନଥିଲା ବେଳେ ଘରେ ସିଏ ତ ଜାଣିନାହାନ୍ତି, ପାଗଳ ଅବସ୍ଥାରେ ସେ ବି କିଛି କହିପାରୁନାହାନ୍ତି, ସେ ବି କିଛି ଜାଣି ବି ପାରୁନାହାନ୍ତି। ଏସବୁ ପଇସା ନେଇ ଏମିତି କରୁଛନ୍ତି। ଆମ ଦରକାର ସୁନା କାନଫୁଲ, ଆମ 1.5 ଲକ୍ଷ ଟଙ୍କା ଦରକାର, 15,000 ଟଙ୍କା ଦରକାର, ସବୁ ଦରକାର ଆମର।
ମୋ ନାଁ ସୁବାସିନୀ ବେହେରା, ଆମ ଘର ଉପର ବାଘୁରୀ।
ବାବାଙ୍କ ସହିତ କେମିତି ପରିଚିତ ହେଲା, କ'ଣ କ'ଣ ବାବା କ'ଣ ଗୁପ୍ତଧନ ଅଛି କହିଲେ, କେତେ ଟଙ୍କା ହରାଇଛନ୍ତି, କ'ଣ ସବୁ?
ମୋ ପୁଅର ଗ୍ରହ ଖରାପ ହେଉଥିଲା, ମୁଁ ଯାଇଥିଲି ମହାଦେବ ମନ୍ଦିର, ପାତାଳୀ ମହାଦେବ ମନ୍ଦିର ପାଖକୁ ପୂଜା କରତେ। ପୂଜା ଦେଇକି ଫେରିଲା ବେଳେ ବାବା ମୋତେ କହିଲା, ଏଇଠି ତୁମେ ପଳେଇ ଯାଉଛ, ମାଆଙ୍କୁ ଦର୍ଶନ କଲନି, ଏହା କହିକି ଆମକୁ ରାସ୍ତାରୁ ଡାକି ନେଲେ। ଡାକି ନେଲା ପରେ ସେଇ ଦିନରୁ ତ ଚାଲିଛି ଆଉ ଗୁପ୍ତଧନ ବାହାରିବ, ମାଟି ପରୀକ୍ଷା କର, ଇଏ କର। ଆମ ଘରକୁ ସେଇଦିନ ଯିବା ଆସିବା ଚାଲିଛି। ତାର ଆସିକି କ'ଣ କରିଦେଉଛି, ମୋ କତିରୁ ସୁନା ରୂପା ଟଙ୍କା ବହୁତ ନେଇଗଲାଣି।
କ'ଣ କରନ୍ତି ସେ ଆଜି ବାବା, ସେ କ'ଣ କରନ୍ତି?
ଗାତ ଖୋଳିଥିଲେ, ଗାତ ଭିତରୁ ଗୋଟେ କଏନ୍ କାଢ଼ିଲେ, କାଢ଼ିକି ଦେଲେ। ତାପରେ ପୁଣି କହିଲେ ହେଉଛି ତମେ ଗୋଟେ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଦିଅ, ଆଉ ଦେନେ ସୁନା ପାଣିରେ ଗାଧେଇନେ ତମ ଧନ ଉପରକୁ ଉଠି ଆସିବ, ବେଶୀ ଖୋଳିତେ ପଡ଼ିବନି। କହିବା ଫଳରେ ମୁଁ ତାକୁ ମୋ ସୁନା ହାର, କାନଫୁଲ, ମୁଦି ଦୁଇଟା ସବୁ ଦେଇ ଚାଲିନି। ତାପରେ ପରେ ପରେ ଆସିକି ନେଇ ଚାଲିଛି। ଆମ ଘରେ 8 ଦିନ ରହିଲା, ରହିକି ଟଙ୍କା ନେଇଥିଲେ, ହେଉଛି ଚାରି ଦିଗର ଚାରିଟା ପୁଟଳା କରିକି ବାନ୍ଧିଥିଲେ 5-5 ହଜାର।
କ'ଣ ପାଇଁ ଦେଉଥିଲେ?
ବାନ୍ଧିଲା ପରେ ତାଙ୍କୁ ସ୍ୱପ୍ନାକୃତ ହେବ, ଆସିକି ଠାକୁର ବାହାରିବ, ଆମ ଘରୁ ଧନ ବାହାରିବ, ଏଇଭଳିଆ ଲାଳସା ଦେଖେଇକି ଏରକମ କରିକି ମୋ ପାଖରୁ ନେଉଛି। ଆଉ 75,000 ଟଙ୍କା ନେଇଛି।
କେତେ ଟଙ୍କା ଟୋଟାଲ କେତେ ଟଙ୍କା ତମ? ଆଉ ସୁନା?
ସୁନା ହାର, କାନଫୁଲ 2 ହଳ, ମୁଦି 2ଟା ନେଇଛି।
ତମେ କ'ଣ ଚାହୁଁଛ କ'ଣ?
ମୁଁ ଚାହୁଁଛି ମୋ ଜିନିଷ ଫେରେଇ ଦଉ। ଫେରେଇ ଦେନେ ମୁଁ ଚାହୁଁଛି ମୋ ଜିନିଷ ପଇସା ଫେରେଇ ଦଉ।
ଥାନା କ'ଣ ପାଇଁ ଆସିଥିଲା?
ମୁଁ ଥାନାରେ ଏଫଆଇଆର୍ ଦେଇଛି, ମୋ ଜିନିଷ ମୁଁ କେମିତି ଫେରି ପାଇମି।
ଠାକୁର 12 ବର୍ଷ ହେଲା ବାହାରିଲେନି ସେ ଜାଗାରେ। ଯେଉଁ ବର୍ଷ ବାହାରିବେ, ମୋତେ ସାରେ 7 ଥର ନାଗ କାମୁଡ଼ିଛି। ନାଗ କାମୁଡ଼ିଲା ପରେ ମୁଁ ବହୁତ ଆଡ଼େ ବୁଲିଛି, କ'ଣ ପାଇଁ ଏମିତି ହେଉଛି ବୋଲି। ମୁଁ ଯାଇକି କଟକ ବଡ଼ ମେଡ଼ିକାଲରେ ବି ଭଲ ହେଇକି ଆସିଛି ସାରେ। ତାପରେ ବହୁତ ଗୁଣିଆ ସାଧକ ପାଖରେ ବୁଲିଛି, ପ୍ରଶ୍ନ ବୁଝିଛି ବି।
ଆପଣ କ'ଣ କ'ଣ ସ୍ୱପ୍ନ କରୁଛ, କ'ଣ ହୁଏ?
ଶୁଣନ୍ତୁ, ମୋତେ ସେତେବେଳେ ସ୍ୱପ୍ନ ନଥିଲେ, ଆଗେ ନାଗ କାମୁଡ଼ିଥିଲେ।
ଆଚ୍ଛା, ତାପରେ ସ୍ୱପ୍ନ କରୁଥିଲେ?
ତାପରେ ସ୍ୱପ୍ନାକୃତ ହେଲା।
ସ୍ୱପ୍ନ କରୁଥିଲେ।
କହିଲେ, ତୁ ଭୟ କରେନି, ମୁଁ ଏଇ ଜାଗାରେ ଅଛି। ଆଉ ବାବା କହିଲେ, ଆମର ଯେଉଁ ଧବଳେଶ୍ୱର କହିଲେ, ତୁ ଭୟ କରେନି, ମୁଁ ଏଇ ଜାଗାରେ ଅଛି ତୋ ପିଢ଼ ଉପରେ, ଆଉ ମୁଁ ବାହାରିବି। କେଉଁଦିନ ବାହାରିବେ ନା, ମୁଁ 4 ଦିନ ଭିତରେ ବାହାରିବି, ତ ଘର ଲୋକଙ୍କୁ କହିଦେ। ମୁଁ ଘରେ ଯେତେବେଳେ କହିଲି, ଘରେ ସାର୍ ଟିକେ ଅବିଶ୍ୱାସ କଲେ। ଯଦି କଲେ, ଯେଉଁଦିନ ଆମେ ରାତିରେ ଶୋଇଛୁ, ସେଦିନ ରବିବାର ରାତି ଥାଏ, ଭୋରୁ ଭୋରୁ ମାନେ ମାଟିଟା ପୁରା ଥରି ଉଠିଲା। ଥରି ହଁ, ଥରି ଉଠିଲା। ଥରିଲା, ଇଏ ସେଇଠୁ କ'ଣ କଲେ ନା, ମୋତେ ଡାକିକି, ମୋ ଛୁଆ ପିଲାଙ୍କୁ ଛୋଟ ଛୋଟ ହେଇଥିଲେ, ଘୋଷାଡ଼ିକି ଆମେ ବାହାରକୁ କାଢ଼ିଦେନୁ। କାଢ଼ି ସାରିଲା ପରେ ସେ ଦେଖିଲା ବେଳେ ଗୋଟେ ଆପେ ଗୋଟେ ଗାତ ହେଇଗଲା, ମାନେ ମାଟି ପୁରା ଫାଟିଗଲା। ଫାଟିଗଲା।
ଆପେ ଆପେ?
ଧୀରେ ତାର ଧୀରେ ଧୀରେ ଉଠିଲେ ଲିଙ୍ଗ ଉପରକୁ। ସେଇଟା ମାନେ ସତ ସତ ସାରେ, ମାନେ ଲକ୍ଷ ଲକ୍ଷ ଲୋକ ଦେଖିଛନ୍ତି, ସବୁ ଲୋକ, ମିଡ଼ିଆ ବାଲା ବି ଯାଇଥିଲେ, ବୁଝିଲେ ନା? ତାପରେ ସେ ବାବା ବାହାରେ ସାରିଲା ପରେ, ତାପରେ ଯେଉଁ ଆମର ଶାସନ ବ୍ରାହ୍ମଣ, ସିଏ ନିଜେ ଅଣେଇଛନ୍ତି, ଆମେ ବି ଡାକି ନାହୁଁ, ସିଏ ନିଜେ ହୁକୁମ କରିକି ଅଣେଇଛନ୍ତି।
ଯାହା ବି ହଉ ନା, ତମ ପାଖରେ କ'ଣ ଅଲୌକିକ ଶକ୍ତି ଅଛି, ତମେ ଲୋକଙ୍କୁ କହୁଛ ତମର ଧନ?
ନାଇଁ ନାଇଁ ସାର୍, ସେଇଟା ମିଛ କଥା, ସେଇଟା ସମ୍ପୂର୍ଣ୍ଣ ମିଛ ସାର୍।
ଆପଣ ଜାଣନ୍ତି କେମିତି? ଆପଣ କ'ଣ ମାନେ ଶକ୍ତି, କିଏ ଶକ୍ତି ଆସେ, କି ଶକ୍ତି ଆସେ ମନ?
ନାଇଁ ନାଇଁ, ସେମିତି ପ୍ରସନ୍ନ ଫସନ କିଛି ନାହିଁ, ପ୍ରସନ୍ନ ଫସନ ଆମର ସେଠି ହବାର ନାହିଁ। ମୁଁ ଠାକୁରଙ୍କ ଲାଇନ୍ରେ ଅଛି। ସେ ବାବା କହିଲେ 12 ବର୍ଷ ରହିବୁ ଧାରଣାର, ଅରୁଆ ଅନ୍ନ ଦୁଇଟା ଖାଇକି ରହୁଛୁ।
କ'ଣ କ'ଣ ବାହାରିଲା, କ'ଣ କ'ଣ ମାଟି ତଳୁ?
ଆମର ସେଠି ନା ସେ ବା ଲିଙ୍ଗ ବାହାରିଥିଲେ, ମା ବାହାରିଥିଲେ, ଦୁର୍ଗା ଏ ଯେଉଁ ପାର୍ବତୀ, ତାପରେ ନନ୍ଦୀ ବାହାରିଥିଲେ, ତାପରେ ହନୁମାନ ଶିବ ଜଏଣ୍ଟ ମୂର୍ତ୍ତି ବାହାରିଥିଲେ, ନାଗ ବାହାରିଥିଲେ। ଏଇ ପଛରେ ଏବେ 4 ମାସ ତଳର ଆମର ଲକ୍ଷ୍ମୀ ନାରାୟଣ ବାହାରିଛନ୍ତି।
ଲୋକଙ୍କୁ ଯୋଉ କୁହାହଉଛି ତମର ଗୁପ୍ତ ଧନ?
ନାଇଁ ସାର୍, ସେଇଟା ମିଛ କଥା।
ମିଛ କଥା।
ଟୋଟାଲ ସମ୍ପୂର୍ଣ୍ଣ ମିଛ।
ଟଙ୍କା ନେବା କଥା ନେଇଛନ୍ତି ତାଙ୍କ?
ନାଇଁ ସାର୍, 5000 ଟଙ୍କା ଯାହା ଧାର ମୁଁ ନେଇଛି, ୟା ବ୍ୟତୀତ ଆଉ କିଛି ନୁହେଁ।
କାହାଠୁ ଧାର ନେଇଛନ୍ତି?
ସେ ଯେଉଁ ଲୋକ ଯିଏ ମାନେ ଅଭିଯୋଗ କରିଛନ୍ତି, ସୁନା ରୂପା ଯେଉଁ କହୁଛନ୍ତି, ସେଇଟା ବେକାର କଥା ସାର୍। ସିଏ ପାଞ୍ଚିର କ'ଣ ବାନ୍ଧିଥିଲେ, ନିଜେ ନେଇ ବାନ୍ଧିଛନ୍ତି ସାର୍ ତ୍ରିଶୂଳରେ, ସେଇଟା କେହି ଜାଣିନା, ମୁଁ ବି ନନା ବି ଜାଣିନାହାନ୍ତି। ମୋତେ କହିଲେ ଆମେ ଏଇ ଜିନିଷ ବାନ୍ଧୁଛୁ ପାଞ୍ଚିର।
ବାସ୍ତବରେ କ'ଣ ଭିତରୁ କ'ଣ ବାହାରୁଛି? ବାହାରୁଛି, ସବୁ ବାହାରୁଛି, ଆପେ ଆପେ ବାହାରୁଛି, ମାଟି ଭିତରୁ ବାହାରୁଛି?
ହଁ ସାର୍, ସେଠି ଯେଉଁ 4 5 ମୂର୍ତ୍ତି ବାହାରିଛନ୍ତି, ସେ ସବୁ ହୁକୁମ ଅନୁସାରେ ବାହାରିଛନ୍ତି। ଆମେ ବି ନିଜେ ଖୋଳି ନାହୁଁ ସାର୍, ବ୍ରାହ୍ମଣ ଅଛନ୍ତି ସାକ୍ଷୀ, 10 ଜଣ ବ୍ରାହ୍ମଣ ଯାଇକି ଖୋଳିଛନ୍ତି। ଯେତେବେଳେ ବି ଯାହା ବାହାରୁଛନ୍ତି।
ତାହେଲେ ତମ ପାଖରେ ଅଲୌକିକ ଶକ୍ତି ଅଛି ତମ ପାଖରେ ଅଛି।
ଶକ୍ତି ସିଏ ଭଗବାନ ଜାଣିଥିବେ, ମୁଁ ସେ କଥା କହିପାରିବିନି।
ତମ କେମିତି ଆସନ୍ତି ଠାକୁର, କେମିତି ଆସନ୍ତି ତମ?
ଠାକୁର ଏମିତି କି ସ୍ୱପ୍ନାକୃତ କରନ୍ତି।
କ'ଣ ସ୍ୱପ୍ନ କରନ୍ତି?
ସ୍ୱପ୍ନାକୃତ କରନ୍ତି ଯେ ଏଇ ଜାଗାରେ ଏଇ ଜିନିଷ ଅଛି, ଯେ ତୁ ମାନେ ନନ୍ଦୀ ଅଛନ୍ତି କି ଲକ୍ଷ୍ମୀ ନାରାୟଣ ଅଛନ୍ତି କି କ'ଣ ଅଛନ୍ତି, ଧର ଯା
ଅଛି ବୋଲି କୁହନ୍ତି, ଗୁପ୍ତ ଧନ ଅଛି ବୋଲି ଜଣା
ନା ନା, ଗୁପ୍ତଧନ ସେମିତି ସାର ନାହିଁ ସେ ଜାଗାରେ, ଯାହା ଖାଲି ଠାକୁର ଏତିକି ବାହାରିଛନ୍ତି ହେଲା।
ଲକ୍ଷ୍ମଣ ଜେନା।
ସେ କହିବା
ସିଏ ଦିନେ ହଠାତ୍ ମୁଁ ଘର ପାଖରେ ଅଛି, ଆମ ମୁଁ ଅଛି, ଆମ ନନା ଆସିକି କହିଲେ ବାଘୁରିରୁ 2 ଜଣ ଲୋକ ଆସିକି ପୂଜା କରିବା ପାଇଁ। ମାନେ ଠିକ୍ ଆସନ୍ତୁ, କହିଲେ ଟିକେ ପରିଷ୍କାର କରିଦିଅ। ମାନେ ପରିଷ୍କାର ମନ୍ଦିରରେ ତ କେହି ପରିଷ୍କାର ନାହିଁ। ମୁଁ କହିଲି ମନ୍ଦିରରେ ତ କେହି ପରିଷ୍କାର ନାହିଁ, ଆସିବେ ତାଙ୍କର ପୂଜା କରିବେ, ତାଙ୍କର ଯିବେ। ସେଇଠୁ ଆମେ ଏ କଥା ହେଇତେ ହେଇତେ ନନା ତାର କହିଦେଇ ପଳେଇଲେ। ତାପରେ ସିଏ ଆସିଲେ, ମା ପୁଅ 2 ଜଣ ଆସିଲେ। ଆସିସାରିଲା ପରେ ତାଙ୍କର ବସିଲେ। ବସିସାରିଲା ପରେ ବହୁତ ସମୟ ପରେ ନନା ଆସିକି ପହଞ୍ଚିଲେ। ଦୁଇ ଭାଇ ସିଏ, ନନା ତାଙ୍କ ଦୁଇ ଭାଇ, ବୁଝିଲେ? ନନା ଦୁଇ ଭାଇ ସିଏ, ରଞ୍ଜିତ ପଣ୍ଡା ଆଉ ରାମ ପଣ୍ଡା। ଆସିକି ପହଞ୍ଚି ସାରିଲା ପରେ ତାର ପୂଜା ପାଠ କଲେ। ନା ନା, ସେଠି ଭୁଲ କହିନି। ସେଇଠୁ ବସାଇଲା ପରେ ମୋତେ ପଚାରିଲେ, କହିଲେ ଏଠି ଉନର କିଏ ଏଠି ମନ୍ଦିରର? ମୁଁ କହିଲି ମୁଁ ବୁଝାବୁଝି କରୁଛି। କହିଲେ ଏଠି କାଳେ ବୁଝାବୁଝି ହୁଏ? ମୁଁ କହିଲି ହଁ, ବୁଝାବୁଝି ହୁଏ। ଏ ମା 6 ମାସ ହେଲା ଖାଇନାହାନ୍ତି।
ସେଇଠି ଶୋଇଛନ୍ତି ଆଉ ସେମାନେ ବୁଝାବୁଝି କରନ୍ତି। କହିଲା, ହଉ ଠିକ୍ ଅଛି, ଆମକୁ ତ ଏ କଥା କାହିଁ କହୁନାହାନ୍ତି? ମୁଁ ସେ କଥା କହିପାରିବିନି କହିକି ତାଙ୍କର ଏ କଥା ମୋର କହିକି ମୋ କାମରେ ପଳେଇନି। ତାଙ୍କର ପୂଜା ପାଠ କଲେ। କରିସାରିଲା ପରେ ତା ପରଦିନ କତୁ ଦେଖିନି ମା ପୁଅ ତାଙ୍କର ସ୍ତ୍ରୀ ଯିବା ଆସିବା ତାଙ୍କର କଲେ ମନ୍ଦିରକୁ। ଏତିକି କଥା। ୟା ବିଷୟରେ ମୁଁ କିଛି ଜାଣିନି। ତାର କେଉଁଠି ଗୁପ୍ତ ଧନ ବାହାରୁଛି, କ'ଣ କରୁଛି, କେଉଁଠି ସୁନା ଦେଲେ, କେଉଁଠି ଟଙ୍କା ଦେଲେ, ଭଲ ମନ୍ଦ ମୁଁ ଏ କଥା ଜାଣିନି। ଏଇ ମଝିରେ ଏବେ କହିଲେ ଆମେ ଦେଇଥିଲୁ ଯାହା ଠାକୁରକୁ, ଆମର କିଛି କାମ ହେଲା ନା, ଆମ ଜିନିଷ ଫେରାଇ ଦିଅ। ମାନେ କି ଜିନିଷ? ସିଏ ଆଉ କିଛି କହିଲେନି। କହିଲେ 5000 ଟଙ୍କା ଦେଇଥିଲି, ମୋର ଜିନିଷ ଯାହା ଠାକୁରଙ୍କ କତିରେ ମୁଁ ବାନ୍ଧିଛି, ମୋତେ ମୋ ଜିନିଷ ଦେଇଦିଅ। ମୁଁ କହିଲି, ଠିକ୍ ଅଛି, 5000 ଟଙ୍କା ତୁମର ନେଇଯିବ ଆଉ ତୁମେ 10ଟା ବେଳକୁ ଯାଇ ପହଞ୍ଚିବ, 10ଟା ବେଳକୁ ତୁମର ଦିଆହେଇଯିବ ତୁମ ଜିନିଷ। 10ଟା କଥା କହିଥିଲି, ଯାଇ ସନ୍ଧ୍ୟାବେଳେ ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କ ଜିନିଷ ଯେଉଁ ତ୍ରିଶୂଳର ବନ୍ଧା ହେଇଥିଲା ଖୋଲିକି ଦିଆ ସାରିଲା ପରେ ସିଏ କହିଲେ ଏ ଜିନିଷ ନୁହେଁ, ଆମେ ଏଇଟା ସବୁ କେମିକାଲ ଆଉ ଏଇଟା କଳା ପଡ଼ିଯାଇଛି କହିକି ତାଙ୍କର ଖୁମ୍ପାଡ଼ି ଦେଲେ। ଖୁମ୍ପାଡ଼ି ଦେଇ ସାରିଲା ପରେ ମୋ ବାପା ସକାଳୁ ଜିନିଷକୁ ସେଇ ଜିନିଷକୁ ଖୋଜିକି ତାର ମନେ ମନେ ଖୋଜିକି ଆମକୁ ପାଇକି ସିଏ ଦେଲେ। ଦେଇ ସାରିଲା ପରେ ଯେଉଁ ପୁଲିସ ସାର୍ ଗଲେ, ମୁଁ ଥିନି ବିଲକୁ ଯାଇଥିଲି, ମୋ ସ୍ତ୍ରୀ ଦେଖେଇଲେ, କହିଲେ ସାର୍ ଦେଖ, ଆମେ ଗରିବ ଲୋକ, ଇଏ ଜିନିଷ ଦେଇଥିଲେ, କ'ଣ ଦେଇଥିଲେ, ବନ୍ଧା ହେଇଥିଲା, ବର୍ତ୍ତମାନ ଏ ଜିନିଷ ଇଏ କହୁଛନ୍ତି ଆମେ 3 ବର୍ଷ ଦେଇଛୁ, ଲକ୍ଷ ଲକ୍ଷ ଟଙ୍କା ଦେଇଛୁ, ଏଇଟା ସବୁ ମିଛ କଥା ସାର୍।
ବାସ୍ତବରେ ତମେ ଯୋଉ ଇଏ କରୁଛ, ଗାତ ଭିତରୁ କ'ଣ କ'ଣ ବାହାରୁଛି କ'ଣ?
ଶୁଣ, ଆମର ସେଠି ଧବଳେଶ୍ୱର ସ୍ୱୟଂ ପୁରା ଭଗବାନ, ସିଏ ମାଟି ଫଟେଇକି ବାହାରିଛନ୍ତି।
ମାଟି ଫଟେଇ ବାହାରୁଛନ୍ତି?
ବାହାରିଛନ୍ତି।
ହଁ, ମାଟି ଫଟେଇ, ହଁ।
ଖୋଳା ହେଲେ, ହଁ, 12 ବର୍ଷ ହେଇଗଲାଣି ସେ ଖୋଳା ହେଇଥିଲେ। ଖୋଳା ହେଇସାରିଲା ପରେ ଏବେ ମନ୍ଦିର କାମ ଚାଲିଛି ଆଉ ବୃଷଭ ବାହାରିଛନ୍ତି।
କୋଉଠି ବାହାରୁଛନ୍ତି?
ସେଠି ଖୋଳା ହେଇକି ସେ ବାହାରିଥିଲେ। ଆଉ ନାଗ ବି ବାହାରିଛନ୍ତି। ନାଗ ଆଉ ବାବା ସାଙ୍ଗରେ ଆସିଥିଲେ। ଆଉ ଯେଉଁ ମା ବାହାରିଥିଲେ ସିଏ ବି ଖୋଳା ହେଇଥିଲେ। ଆଉ ହନୁମାନ ଆଉ ଶିବ ଜଏଣ୍ଟ ମୂର୍ତ୍ତି ସିଏ ବି ଖୋଳା ହେଇକି ବାହାରିଛନ୍ତି।
ସବୁ ଗାତରୁ ବାହାରୁଛି?
ସବୁ ମାଟି ତଳୁ ବାହାରିଛନ୍ତି।
କେତେ ଫୁଟ ଖୋଲିଲା ବେଳେ ବାହାରୁଛି? କେତେ ଫୁଟ?
5 ଫୁଟ, 4 ଫୁଟ ଏଇଭଳିଆ ଖୋଳା ହେଇସାରିଲା ପରେ।
ତାପରେ କ'ଣ ହେଉଛି ବାହାରିଲା ପରେ?
ବାହାରି ସାରିଲା ପରେ ତାଙ୍କ ଜିନିଷ ତାଙ୍କର ସେଇଠି ରହିକି ପୂଜା ପାଠ ହେଉଛି, ତାଙ୍କର ଏ ବାବାଙ୍କର ମନ୍ଦିର କାମ ଚାଲିଛି। ତାପରେ ତାଙ୍କର କିଏ କେଉଁଠି ରହିବ, କ'ଣ କରିବ, ସେମାନେ ଜାଣିଛନ୍ତି।
ଆଉ ଲୋକଙ୍କୁ ଯୋଉ କୁହାହଉଛି ତମର କିଛି ବାହାରିବ ଗୁପ୍ତ ଧନ ଅଛି,
ସେଟା ମିଛ କଥା, ସେ ମିଛ କଥା। ତାଙ୍କୁ କୁହା କିଏ କହିଛି ଆମ କତିକି ଆସିବା ନାଗି, ଆମ ନାଁର ସବୁ ଅଭିଯୋଗ ଯେଉଁ କରୁଛନ୍ତି।
ତାହେଲେ ଅଭିଯୋଗ ସତ ନା ମିଛ?
ଏଟା ମିଛ।
କିଛି ଟଙ୍କା ନେଇଛନ୍ତି ପାଖାପାଖି?
ଏଟା ମିଛ ସବୁ। କି ମୁଁ ଏ କଥା ମୁଁ ଜାଣିନି, ମିଛ କଥା। କାହାକୁ କେଉଁ ମା ଦେଇଛନ୍ତି?
ମା ବୋଧେ ନେଇଥିଲେ।
କେଉଁ ମା କେତେ କେଉଁ ଦିନ ଆଇଲେ ତାଙ୍କ ଘରକୁ, କ'ଣ କଲେ, ସେଟା ମିଛ କଥା।
ଅଭିଯୋଗକାରୀ କହୁଛନ୍ତି 75,000 ଟଙ୍କା ଜଣଙ୍କ ପାଖରୁ ନେଇଛନ୍ତି, ମା ଉପାସ ରହିଛନ୍ତି, 25-25 ହଜାର ଟଙ୍କାର 3ଟା ପୁଟୁଳା ବନ୍ଧା ହେଇଛି।
କେଉଁଠି ବାନ୍ଧିଥିଲେ?
ତାଙ୍କ ଅଭିଯୋଗ କରୁଛନ୍ତି।
କେଉଁଠି ବନ୍ଧା ହେଇଥିଲେ କହୁନାହାନ୍ତି, ମୋତେ କୁହନ୍ତୁ, କେଉଁଠି ବନ୍ଧା ହେଇଥିଲେ?
ମନ୍ଦିରରେ ବନ୍ଧା ହେଇଛି।
ମନ୍ଦିରର କେଉଁଠି ବନ୍ଧା ହେଲେ? ନନା ତ ଡେଲି ଯାଉଛି ପୂଜା କରତେ, ମନ୍ଦିରର ବନ୍ଧା ହେଇଛି ନନା ଦେଖିପାରିଲେନି ନା? ଗୋଟେ କଥା ଚିନ୍ତା କରନ୍ତୁ।
ତାହେଲେ ମାଟି ତଳୁ ବାହାରୁଛି କ'ଣ କ'ଣ ବାହାରୁଛି? ଏ ଯୋଉ ବାହାରିଛି ଆମର ଶ୍ରୀକୃଷ୍ଣ ମୂର୍ତ୍ତି ବାହାରିଛି?
ହଁ, ସିଏ ବାହାରିଛନ୍ତି।
ବାହାରିଛି।
ହଁ, ରଖା ହେଇଛି, ଘରେ ଅଛନ୍ତି, ସିଏ ଘରେ ବି ଅଛନ୍ତି। ଆପଣଙ୍କୁ ସେଥିପାଇଁ କହୁଛି, ଆପଣ ଚାଲୁନାହାନ୍ତି ପରେ ଡାଇରେକ୍ଟ ଦେଖିକି ଆସିବେ। ଆପଣଙ୍କୁ ସେଥିପାଇଁ କହୁଛି ଚାଲୁନାହାନ୍ତି। ରାଧାକୃଷ୍ଣ ମୂର୍ତ୍ତି ନୁହେଁ, ଲକ୍ଷ୍ମୀ ନାରାୟଣ ମୂର୍ତ୍ତି।
ତାହେଲେ ଅଲୌକିକ ଶକ୍ତି ଅଛି, ଅଲୌକିକ ଶକ୍ତି।
ସତ୍ୟ ସତ୍ୟ। ଆମର ବିଶେଷ ଆମେ 12 ବର୍ଷ ହେଲା ଖାଉନୁ, ଗୋଟିଏ ବକ୍ତ ଖାଉଛୁ। ମୁଁ ସଂସାର ଛାଡ଼ିଛି, ମୋର ଛୁଆ ପିଲାକୁ ସମସ୍ତିକି ସୁଦବାଦ ମୁଁ ହେଉନି ସୁଧା, ବୁଝିଲେ?
ଠାକୁର ଆପଣଙ୍କ ସ୍ୱପ୍ନ କେତେ କରୁଛନ୍ତି?
ମୋ ସ୍ତ୍ରୀ କରୁଛି। ଆମେ ଠାକୁର ଲାଇନ୍ରେ ରହିକି ଠାକୁର କେମିତି ଉଦ୍ଧାର ହେବେ ସେଥିପାଇଁ ଆମେ ରହିଛୁ। ସେଥିପାଇଁ ସଂସାର ମୁଁ ଛାଡ଼ିଛି। ସ୍ୱାମୀ ସ୍ତ୍ରୀର ଆମର ସମ୍ପର୍କ ଆଜି ପର୍ଯ୍ୟନ୍ତ କିଛି ନାହିଁ। ଆଉ ଦୁଇର ମୋ ଛୁଆ ପିଲାକୁ ମୁଁ ସେମିତି ଭୁଲ ଯାଇ ସୁଦବାଦ ବି ମୁଁ ହେଉନି। ମୋ କିଏ ପଡ଼ିଶାରେ କିଏ ମରି ମରା ଗଲା ବେଳକୁ ତାଙ୍କୁ ସୁଦବାଦ ବି ମୁଁ ହେଉନି। କାହିଁକିନା ଠାକୁରକୁ ଆମେ ଜବାବ ଦେଇଛୁ, ସତ୍ୟ କରୁଛୁ, ଆମେ 12 ବର୍ଷ ପର୍ଯ୍ୟନ୍ତ ତୁମ ସେବା କରିମୁ।
ତାହେଲେ ଆପଣ ହେଲେ ବାବା। ବାବା କ'ଣ କି ବାବା ଆପଣ? ଆପଣଙ୍କ ନାଁଟା କ'ଣ?
ଲକ୍ଷ୍ମଣ ଜେନା।
ମାତାଙ୍କ ନାଁଟା କ'ଣ?
ସନ୍ଧ୍ୟାରାଣୀ ଜେନା।
ଆଚ୍ଛା, ଆପଣ ଚାହିଁଲେ କହିପାରିବେ ଯାହାର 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 କ'ଣ ହେଉଛି?
ନା, ସେମିତି ମା କହିବେ।
ମା କହିବେ।
ମା କହିବେ। ମୁଁ ହେଲେ ତାଙ୍କର କ'ଣ ମୁଁ କର୍ତ୍ତବ୍ୟ କରୁଛି।